ଅନୁଭବ ଏବଂ ବର୍ଷାଙ୍କୁ ନେଇ ବିବାଦ ଥମି ନଥିବା ବେଳେ ଏବେ ଏକ ନୂଆ ବିବାଦ ସାମ୍ନାକୁ ଆସିଛି। ଏଥର ମୁହାଁମୁହିଁ ହୋଇଛନ୍ତି ଅନୁଭବଙ୍କ ମା ଏବଂ ବର୍ଷା। ବର୍ଷା ଅଭିଯୋଗ କରିଛନ୍ତି, ମରାମତି ବାହାନାରେ ତାଙ୍କୁ ଘରୁ ତଡ଼ି ଦେବାକୁ ଉଦ୍ୟମ ହେଉଛି। ଏନେଇ ସେ ଥାନାର ହସ୍ତକ୍ଷେପ ଲୋଡ଼ିଛନ୍ତି। ସେପଟେ ଅନୁଭବଙ୍କ ମା ଅଭିଯୋଗ କରିଛନ୍ତି, ତାଙ୍କ ପୁରୁଣା ଘରର ମରାମତି ଆବଶ୍ୟକ। ଏଥିପାଇଁ 10 ଦିନ ଲାଗି ବାପଘରକୁ ଯିବାକୁ ବର୍ଷାଙ୍କୁ କୁହାଗଲେ ମଧ୍ୟ ସେ ଯାଉନାହାନ୍ତି। ରିଏଲ୍ ଲାଇଫ୍ରେ ବର୍ଷା ଅନୁଭବ ଯୋଡ଼ି ଯେତିକି ସଫଳ, ରିଅଲ୍ ଲାଇଫ୍ରେ ସେତିକି ବିବାଦୀୟ। ଦାମ୍ପତ୍ୟ ଜୀବନରେ ଉଠିଥିବା ଝଡ଼ ଶାନ୍ତ ହେବାର ନାଁ ତ ଧରୁନି, ବରଂ ଦିନକୁ ଦିନ ଆହୁରି ତୀବ୍ର ହେବାରେ ଲାଗିଛି। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ଏକ ନୂଆ ମୋଡ଼।
ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଘରୁ କାଢ଼ିଦେବାକୁ ଉଦ୍ୟମ କରାଯାଉଛି। ଘର ମରାମତି ଆଳରେ ଶାଶୁଘର ଛାଡ଼ିଯିବାକୁ କୁହାଯାଉଥିବା ସେ ଦାବି କରିଛନ୍ତି। ଆଉ ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସାଂସଦ ଅନୁଭବ ମହାନ୍ତିଙ୍କ ପତ୍ନୀ।
ଥାନାରେ ବର୍ଷା କରିଥିବା ଲିଖିତ ଅଭିଯୋଗ ଅନୁସାରେ, ଗତ 27 ତାରିଖ ଦିନ 12:30ରେ ମୋ ଶାଶୁ ଡାକି କହିଲେ, ଘରର କିଛି ପାଣି ପାଇପ୍ ଏବଂ ପାଇଖାନା ଟାଙ୍କିର ମରାମତି ହେବ। ଆସନ୍ତାକାଲି ଅର୍ଥାତ୍ 28 ତାରିଖ ସକାଳୁ ପରିବାରର ସମସ୍ତ ସଦସ୍ୟ ଘର ଛାଡ଼ିବାକୁ ପଡ଼ିବ। ଏହା ତାଙ୍କୁ ଘରୁ ବାହାର କରିବାକୁ ଏକ ସୁଚିନ୍ତିତ ଯୋଜନା। ଶାଶୁ ଘର ଛଡ଼ା ଅନ୍ୟ କେଉଁଠି ରହିବାର ବିକଳ୍ପ ନାହିଁ। ତେଣୁ ଶାଶୁ ଘରେ ରହିବା ପାଇଁ ମୋତେ ସୁରକ୍ଷା ଯୋଗାଇ ଦିଆଯାଉ। ଏଭଳି ହେଲେ ସେ ସମସ୍ୟାର ସାମ୍ନା କରିବେ, କାରଣ ସେ ଜଣେ ସାଂସଦଙ୍କ ସ୍ତ୍ରୀ। ତେଣୁ ମାମଲାର ତଦନ୍ତ କରି ପଦକ୍ଷେପ ନିଆଯାଉ। ଅନ୍ୟପଟେ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସାଂସଦ ଅନୁଭବ ମହାନ୍ତିଙ୍କ ମା ମଧୁସ୍ମିତା ମହାନ୍ତି। ଅନୁଭବ ମହାନ୍ତିଙ୍କ ମା ମଧୁସ୍ମିତା ମହାନ୍ତିଙ୍କ କହିବା କଥା ହେଲା, କଟକ ଚୌଧୁରୀ ବଜାର ନନ୍ଦୀସାହିରେ ସେ ରହୁଥିବା ଘର 60 ବର୍ଷ ପୁରୁଣା। କିଛିଦିନ ତଳେ ପାଇଖାନା ଟାଙ୍କିରେ ସମସ୍ୟା ଦେଖାଦେବାରୁ ଏହାର ମରାମତି ପାଇଁ ମିସ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲେ। ମରାମତି ପାଇଁ 10 ଦିନର ସମୟ ଲାଗିବ ବୋଲି ମିସ୍ତ୍ରୀ କହିଥିଲେ। ତେଣୁ ଏହି 10 ଦିନ ପାଇଁ ଘର ଛାଡ଼ି ବକ୍ସି ବଜାରସ୍ଥିତ ତାଙ୍କ ବାପଘରକୁ ଯିବାକୁ ବୋହୂ ବର୍ଷାଙ୍କୁ ଅନୁରୋଧ କରିଥିଲେ। ବକ୍ସି ବଜାରସ୍ଥିତ ବାପଘରେ ରହି ପ୍ରତ୍ୟେକ ଦିନ ନନ୍ଦୀସାହି ଆସି ମରାମତି କାମ ଦେଖିବାକୁ କହିଥିଲେ। କିନ୍ତୁ କୌଣସି କାରଣ ନ ଦର୍ଶାଇ ବର୍ଷା ଘର ଛାଡ଼ୁନାହାନ୍ତି। ଏହାଦ୍ୱାରା ସେ, ତାଙ୍କ ସ୍ୱାମୀ ଏବଂ ଘରର ଅନ୍ୟ ସଦସ୍ୟ ସମସ୍ୟା ଭୋଗୁଛନ୍ତି। ତେଣୁ ଥାନା କର୍ତ୍ତୃପକ୍ଷ ଘରକୁ ଆସି ସମସ୍ତ ତଥ୍ୟ ଦେଖି ପଦକ୍ଷେପ ନେବାକୁ ସେ ଅନୁରୋଧ କରିଛନ୍ତି।
ବର୍ଷା ଅନୁଭବ ବିବାଦ କଟକରୁ ଯାଇ ଦିଲ୍ଲୀରେ ପହଞ୍ଚିଛି। ପଟିଆଲା କୋର୍ଟରେ ବର୍ଷା ପ୍ରିୟଦର୍ଶିନୀ ମାମଲାକୁ କଟକ ସ୍ଥାନାନ୍ତର କରିବା ପାଇଁ କରିଥିବା ଆବେଦନ ଉପରେ ସୁପ୍ରିମକୋର୍ଟରେ ଶୁଣାଣି କରାଯାଇ ଏହି କଥା କୁହାଯାଇଛି କି ମଧ୍ୟସ୍ଥତା କେନ୍ଦ୍ରରେ ଉଭୟ ପକ୍ଷ ଆସି ନିଜ ଭିତରେ ଆପୋଷ ସମାଧାନ କରାନ୍ତୁ। ଆଉ ଏହାରି ଭିତରେ ନୂଆ ନୂଆ ଘଟଣା ସବୁ ଘଟି ଚାଲିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।